आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ତୋ ସତ୍ତା ଭିତରେ ପିତାମାତା କିଏ? ମହାଦେବ ଏବଂ ପାର୍ବତୀ ଏକାଠି ହେଇକିରି ଅଛନ୍ତି। ଆରାଧନାର ଉଚ୍ଛଳତାଏ ରଖ ତାদের ଷଷ୍ଠ ଗୀତ। ବାପା ମାଙ୍କୁ ଖୁସି କରିକି ଆରାଧନା କର। ଠାକୁର, ତୁ ତ ଈଶ୍ୱରଙ୍କୁ ଦେଖିନୁ, କିନ୍ତୁ ଶୁଣ, ଈଶ୍ୱର ଦେଖିନୁ, ପ୍ରକୃତ ଈଶ୍ୱର କିଏ କିଏ ଶୁଣ। ତାଙ୍କୁ ଛୋଟ ଗୋଟେ ପଦ୍ୟ ସେ ଲେଖିଛନ୍ତି, ଦେଖିକି ପାରୁଛ ଯିବ ଏ ବିଶ୍ୱ ମିଳେ ଅନିର୍ବାଣ ନିଶ୍ଚିତ ଭାବେ ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଯଦି ବାପା ମାଙ୍କୁ ସବୁଦିନେ ପୂଜିବ। ତାକୁ ପାଦ ଧୋଇଦେଲେ ପଞ୍ଚାମୃତ ଦରକାର ନାହିଁ ପରା। ଧର୍ମ ଅର୍ଥ କାମ ମୋକ୍ଷ। ଆଉ ଏ ଧର୍ମ ଅର୍ଥ କାମ ଆଉ ଗୋଟେ ଜାଗାରେ ଅଛି। ଜୀବନଟା ପଛେ ଯାଇର ତୋର ଇଷ୍ଟ ବୃତ୍ତି ଛାଡ଼ିস ନା, ଧର୍ମ ଅର୍ଥ କାମ ମୋକ୍ଷ ଏ ନିଶାରେ ତୁ ବୋଲୁଛୁ ନା, ସେ ଇଷ୍ଟ ଆରାଧନା। ପିତା ଯେ ତୋର ଆଣିଲେ ବହି ଅସ୍ତିତ୍ୱର ଜୀବନ ଧାରା। ତୁ ଆଜି ଯୋଉ ଦେହଟା ଏମିତି ବହିଛୁ, ଏଇଟା କି ବାପା ଡାକି ଆଣିଛନ୍ତି ଅସ୍ତିତ୍ୱ ଭାବନା। ମାତା ତାକୁ ମୂର୍ତ୍ତ କଲେ, ମା ତାଙ୍କୁ ପିତାଙ୍କର ଔଷଧ, ମାତା ତାକୁ କେତେ ତାଙ୍କର ଗର୍ଭ ଭିତରେ ରଖି ମାତା ତାକୁ ମୂର୍ତ୍ତ କଲେ। ସତ୍ତା ହେଲା ତୁ ସତ୍ତାଟା ଆସେ ବଢି ବଢିକା ଗଲେ, ଛୋଟ ଛୋଟ ହେଲେ ମାତୃଗର୍ଭରୁ ଆସିକି ଦିଆ ହେଇଗଲେ। ତୋ ତାହେଲେ ବାପା ତୋର ମୂର୍ତ୍ତ ନାତେ ତୋର ଅସ୍ତିତ୍ୱଟା ଯୋଉ ବର୍ତ୍ତମାନ ତୁ ଏକ୍ଜିଷ୍ଟେନ୍ସ କରୁଛୁ, ସିଏ ତୋର ଏଇଟା ତୋର ବାପାଙ୍କର ଦାନ ବୋଲି ଜାଣିବୁ। ଆଉ ମା ତାକୁ ଗଢିକି ଥୋଇ ଦେଇଛି। ପିତା ମାତାର ମୂର୍ତ୍ତ ନାତେ ଏକାଇ ତ ତୋ ଜୀବନ, ତୋ ଜୀବନଟା ପିତା ମାତାଙ୍କର ମୂର୍ତ୍ତ ନାତେ ସେଇମାନେ ଦି ଜଣ ଯାକ କେତେ ଗଢିଛନ୍ତି ଏକ ତୋ ଜୀବନ। ଏଇ ନିଏ ଏଇ ତୋ ସତ୍ତା, ଏଇ ତୋର ଫୁଟছে ନିତ୍ୟ ତୋର ବିଧାନ। ତୁ ଯୋଉ ଏକ୍ଜିଷ୍ଟେନ୍ସ ଅଛୁ, ତୁ ଜାଣି ସେ ବାପା ମାଙ୍କ ଉଭୟଙ୍କ ସେ ଦାନ ତୋ ଭିତରେ ଅଛି। ପିତା ମାତା ଭକ୍ତି ଜାନିস, ଏଇଠୁ ଆସିଲା ଆରମ୍ଭ। ପିତା ମାତା ଭକ୍ତି ଜାନିস ପ୍ରଥମ ଶିଷ୍ଟ ଭାବ। ପିତା ମାତା ଭକ୍ତି ଜାନିস ପ୍ରଥମ ଶିଷ୍ଟ ଭାବ, ତାର ଉପରେ ଗଜିয়ে ଉଠେ ଜୀବনের ସ୍ୱଭାବ। ତ ଜୀବନଟା କେମିତି ଗଢି ଉଠିବ, କେମିତି ଭଳି ଉଠିବ, ଏଟା ଆଗ ନିର୍ଭର କରୁଛି ବାପା ମାଙ୍କର ମୂଳ ଭକ୍ତି। ସେଇ ଆମେ ଠାକୁର ପ୍ରତ୍ୟେକ ବାପା ମାଙ୍କୁ ପ୍ରଣାମ କରୁ, ପ୍ରଣାମ କଲା ପ୍ରଣାମ ସେଇ କଥା କହି ଭକ୍ତିଟା ଗଜି ଉଠିବ, ତା ଜୀବନ ସ୍ୱଭାବଟା, ତ ଜୀବନଟା ପୁରା ବଦଳେଇ ଯିବ। ପିତା ମାତାର ପ୍ରିୟ ତୁମି, ବାପା ମା ତ ଖୁବ ଭଲ ପାଉଛନ୍ତି। যতই হব ঊর্ধ্ব নাই দুনিয়াটাও তেমনি করে তুলবে করে ବର୍ଦ୍ଧନାয়। ତୁ ବାପାଙ୍କ ମାଙ୍କୁ ଯଦି ଖୁସି କରି ଚାଲୁ ନା, ସାରା ଦୁନିଆଟା ତେତେ ଖୁସି କରି ଚାଲିବେ। ଠାକୁରଙ୍କର ବାଣୀ ଏଇଟା। ପିତା ମାତାର ପ୍রিୟ তুমি যতই হবে ঊর্ধ্ব নাই ଦୁନିଆଟାও ତେମନି କରିବେ ତୁମେ ତୁଲେ ବର୍ଦ୍ଧନାয়। ଆଉ କଣ? ପିତା ମାତା ଅଟୁଟ ଟାଣ। ପିତା ମାତା ପରେ ଏତେ ତାର ଟାଣ, ନା ଦେଖିଲେ ମା ଅନ୍ଧାର ଦିଶେ ଦୁଷ୍ଟାମି ହତବମ। ପିଲାଟି ଏକଦମ ଦୁଷ୍ଟ ହୋଇଛି, ଘରକୁ ଚାଲ ଭାରି ଦୁଷ୍ଟ। ଘରେ ଦେଖିଲା ମା ନାହିଁ, କୁଆଡେ ଯାଇଛି। ଏ ଦୁଷ୍ଟାମି ହଠାତ୍ ପଡିଗଲା। ମା ପରେ ଏତେ ଟାଣ, ଦୁଷ୍ଟ ବାପାଙ୍କର ଏତେ ଟାଣ, ଦୁଷ୍ଟାମି ହତବମ, ଦୁଷ୍ଟାମି ହଠାତ୍ ବନ୍ଦ ହେଇଗଲା। ଏଇଠି ବଡ ଠାକୁରଙ୍କ ପରିଚୟ, ଏଇଠି ବଡ ସୁଲକ୍ଷଣ ବର୍ଦ୍ଧନ ଦୂରସ୍ଥ। ସେଇ କଥା କହୁଛନ୍ତି। ପିତା ମାତା ଅଟୁଟ ଟାଣ ପୂରଣ ପ୍ରବଣ ଝୋଙ୍କ, ତାଙ୍କୁ ପରିପୂରଣ କରିବା ପାଇଁ ଝୋଙ୍କଟା ଅଛି, ଯୋଉଟା ୱାସିଂଟନ କରିଥିଲା। ମାକୁ ଟିକେ ଲୋଭ ହେଲା, କଲେ ଏଇ କଣ ମାକୁ ଲୋଭ ହେଲା, ମୁଁ ଯିବି ବାହାରକୁ, ଓହ୍ଲେଇ ଦେଲେ ସବୁ। ସାମାନ୍ୟ ଅମିନ ଚାକିରି କଲେ, କଣ ହେଇଛନ୍ତି ଦେଖନ୍ତୁ। ପିତା ମାତା ଅଟୁଟ ଟାଣ ପୂରଣ ପ୍ରବଣ ଝୋଙ୍କ, ପରିପୂରଣ କରିବା ଝୋଙ୍କଟା। ବଜାରକୁ ଯାଇଥିଲେ ଗୋଟେ କିଣି ଆଣିଲେ, ଆଗ ବାପାଙ୍କୁ ଟିକେ ଦେଇଦେବା। ଝୋଙ୍କଟା ପୁରା ବାପା ମାଙ୍କୁ ଚିନା ବାଦାମ ଟିକେ ନେଇ ଆସିଛନ୍ତି, ଗୋଟେ ଦିଟା ବାପାଙ୍କୁ ପେଟ ସେ ନ ପୁରୁ ହଉ, ଅଳ୍ପ କିଛି ନେବା, ସେଠି ବାପାଙ୍କୁ ଦିଟା, ମାକୁ ଦିଟା ଟିକେ ଖୋଇଦେବେ। ମା ତ ରାଜି ହବନି, ଟିକେ ଖୋଇଦେ ମା, ତୁ ଖା, ମୁଁ ଆଣିଛି। ଏଇ କଥା ଗୁଡାକ ଆମେ ଯେ କେତେ କଣ ବଡ କରିପାରିବା ଦୁନିଆରେ, ତାର କିଛି ସୀମା ହିଁ ନାହିଁ, ସୀମା ହିଁ ନାହିଁ। ଆମେ ଦେଖିଛୁ ବରଦା ଆସିକି ବସନ୍ତି, ସେ ବରଦା ମାଙ୍କ ପାଖରେ ବସନ୍ତି, ବସିବେ ଅଧଘଣ୍ଟା ଘଣ୍ଟା ବସନ୍ତି, ଠାକୁର ପରେ ମାଙ୍କ ପାଖରେ ବସିବେ। କଣ କରିବେ? ପାଦଟା ଟିକେ ଅଂଶ ଦେଉଥିବେ, ପରିଚାରିକା ବହୁତ ସେତେ ହାତରେ ଟିକେ ଇଏ କରୁଥିବେ, ଓଢ଼ଣା ଟିକେ ଟାଣି ଦେଉଥିବେ। ଏଇ ସବୁ ହେଲା ବାପ ମା ବାପା ମାଙ୍କୁ ଖୁସି କରିବାର ଏଇଟା ଗୋଟେ ନିହାତି ସରଳ ଉପାୟ, ନିହାତି ସରଳ ଉପାୟ। ବାପା ବାହାରୁ ଆସିଛନ୍ତି, ପାଣିଟା ଥୋଇଦେବେ, ତା ମଜାଟା ଟିକେ ଜୋତାଟା ବ୍ରଶ କରିଦେବେ, ପାନିଆଟା ଦରକାର ପାନିଆଟା ଆଣି ଥୋଇଦେବେ। ଏଇଗୁଡ଼ା ସବୁ ଛୋଟ ଛୋଟ କଥା ହେଲେ ମଧ୍ୟ ତାର ଫଳ ଅତି ଅନନ୍ତ, ଅତି ଅନନ୍ତ। ସେପରା ପିତା ମାତା ଅଟୁଟ ଟାନ ପୂରଣ ପ୍ରବଣ ଝୋଙ୍କ, ସେଇ ছেলে ভবিষ্যতের মহান একটি লোক। ସେଇ ছেলে ଭବିଷ୍ୟତରେ ଗୋଟେ ବିରାଟ ଲକ୍ଷ୍ୟ ଦେଖିବା ପାଇଁ ଯାଉ, ତାକୁ ବାପାଙ୍କ ପ୍ରତି ଟାଣ ଗଜେଇ ଦେ। ଗୋଟେ ପିଲା କହୁଥିଲେ, ଗୋଟେ ପିଲା ପାଠ ପଢୁନି, ତା ମା ସେ ଠାକୁରଙ୍କୁ ଅନୁରୋଧ, ବାପା ସେଟା ଗୋଟେ କିଛି ଠାକୁର ଏ ପିଲା ମୋର ପାଠ ପଢୁନି କରିଛନ୍ତି। ଠାକୁର ଆଉ କହିଲେନି ତୁ ଗୋଟେ ଟ୍ୟୁସନ ଯାଉ ବା ଏ ବହି ଆଣେ, ଏ ବହି କିଛି ନାହିଁ। ସେ ମା ପ୍ରତି ତାର ଟାଣ ଅଛି ତ, ତୋ ପ୍ରତି ଟାଣ ଅଛି ତ, ସେତିକି ଆନ୍ସର ହେଇଗଲା। ସେତିକି ସେ ମନକୁ ଭଲ ଲାଗିବ, ଏଥିରେ କିଛି କହିବା ନାହିଁ। ସେ ଗୋଟେ କେମିତି ଗୋଟେ ଅଜ୍ଞାତ ସାଧେ ଗୋଟେ ଟାଣଟା ହେଇଯାଏ। ପିତା ମାତା ଅଟୁଟ ଟାନ ପୂରଣ ପ୍ରବଣ ଝୋଙ୍କ, ସେଇ ଚାରି ଭବିଷ୍ୟତରେ ମହାନ। କି ଭବିଷ୍ୟତରେ ବିରାଟ ବିରାଟ ଲୋକ ହେଇଛନ୍ତି। ଏଇ ଯୋଉ ପଢିଥିବେ ଇଦିନ ବାହାରୁଛି ମାରାଡୋନା, ସେ ଯାହା ତାର ଗଞ୍ଜେଇ ଫଞ୍ଜେଇ ତାର ମା ପ୍ରତି ଗୋଟେ ଅକାଟ୍ୟ ଭକ୍ତି ଥିଲା, ଅକାଟ୍ୟ ଭକ୍ତି ଯାହା କୁହନ୍ତି। ପେଲେ କଥା ନା ସହିତ ମୁଁ ଥରେ କହିଥିଲି ଉଦାହରଣ, ଜର୍ମାନୀ ଆଉ ବ୍ରାଜିଲ ଖେଳ, ଦିଟା ଦେଶ ଖେଳ ହଉଛି, ମାନେ ପେଲେଙ୍କୁ ଫୋନ ଆସିଲେ ମା ଟିକେ ନା କଣ ଛିଙ୍କୁଛି, ମାନେ ଟିକେ ସର୍ଦ ଫର୍ଦ ହେଇଯାଇଛି, ସେଦିନ ସେ ଖେଳିଲେନି। କହିଲେ ମା ଯାଇଛି ମୋ ସର୍ଦ୍ଦ ଛିଙ୍କ, ମୁଁ ଯିବି ଫୁଟବଲ ଖେଳିବା ପାଇଁ, ସେଥିପାଇଁ ତାଙ୍କୁ ସେ ଖେଳରୁ ବାଦ ଦିଆଯାଇଥିଲା। ଆର ଖେଳଟା ସେ ପେନାଲ୍ଟି ଦେଇଥିଲେ। ମାନେ ପୃଥିବୀର ସର୍ବଶ୍ରେଷ୍ଠ ଯାହାକୁ ଈଶ୍ୱରଙ୍କୁ କହନ୍ତି ଫୁଟବଲର କିଙ୍ଗ ଅଫ ଫୁଟବଲ, ଯିଏ ଏମିତି ବଡ ହେଇଛନ୍ତି। ମୁଁ କଣ ମାନେ ପାଠ ପଢାରେ ଦେଖୁନାହାନ୍ତି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଆମର ଏଠି ଦେଖନ୍ତୁ। ପିତା ମାତା ଶ୍ରଦ୍ଧା, ପିତା ମାତା ଅଟୁଟ ଟାନ ପୂରଣ ପ୍ରବଣ ଝୋଙ୍କ, ସେଇଟା ଆମମାନଙ୍କ ସମସ୍ତଙ୍କ କର୍ତ୍ତବ୍ୟ। ପିଲାକୁ ମା କଥା ଯେମିତି ସେ ଯାହା ଯାହା କହୁ ମାନିବ। ଆମେ ମା ପ୍ରତି ଡିଟେଲ କହିଛି, ତେଣୁ ଏଇଟା ବେଶୀ ଆଲୋଚନା କରିବା। ସେଇ ছেলে ମହାନ একটি লোক, ପିତା ଶ୍ରଦ୍ଧା ମାଇ ଟେନ୍, ସେଇ ছেলে ପିତା ଶ୍ରଦ୍ଧା ମାଇ ଟାନ, ସେଇ ছেলেরই ଭବିଷ୍ୟতের ମହାନ একটি ଲୋକ। ବାପାଙ୍କ ପ୍ରତି ଶ୍ରଦ୍ଧା ଥବ, ମା ପ୍ରତି ଅଟୁଟ ଟାଣ। ମା ଗୋଟେ ମା ପ୍ରତି ଠାକୁର ତ ଏତେ ଜୋର, ଠାକୁର ତ କହୁଛି ମୁଁ ଯାହା କରିଛି ମାକୁ ଖୁସି କରିବା ପାଇଁ, ଏ ସତ୍ସଙ୍ଗ ମୁଭମେଣ୍ଟ ଯାହା ହେଇଛି ମୁଁ କହିଲି ମାକୁ ଖୁସି କରିବା ପାଇଁ ଏହା କରିଛି, ଏଥିରେ ମୋର କିଛି ଇଏ ନାହିଁ। ଜୀବନଟା ପିତା ଶ୍ରଦ୍ଧା ମାଏ ଟାନ, ସେଇ ছেলে ହୁଏ ସାମ୍ୟ ପ୍ରାଣ। ତାକୁ ଦୁଃଖରେ ଭାଙ୍ଗି ପଡିବନି ସେ ପିଲା କେବେ, ସୁଖରେ ଗୋଟେ ଏମିତି ଗଦଗଦ ହେଇ ପଡିବେ, ପୁରା ସାମ୍ୟ ପ୍ରାଣ। ଯୋଉ ଅବସ୍ଥା ସ୍ଥିତ ପ୍ରଜ୍ଞ ଅବସ୍ଥା ତ ଅଟୋମେଟିକାଲି ଆସିବ। ଖାଲି ମା ବାପା ମାଙ୍କୁ ତୁ ଯଦି ଶ୍ରଦ୍ଧା ଭକ୍ତି କରୁ, ଅଟୋମେଟିକ। ଏତେ ସାଧାରଣ ମାନେ ସ୍ଥିତ ପ୍ରଜ୍ଞା ପାଇଁ ଦ୍ୱିତୀୟ ଅଧ୍ୟାୟ ସେ ଭଗବତ ଗୀତା ଯାହା ଯାହା ଅଛି, ସ୍ଥିତ ପ୍ରଜ୍ଞା କାହା ସ୍ଥିତ ଭାବେ ପାଇବାର ଯୋଉ ସାଧନା ସେ ସବୁ କହିଛି, ଦରକାର ନାହିଁ। ତୁ ଖାଲି ବାପା ମାଙ୍କୁ ଖୁସି କର ନା, ସେ ଦେଖୁ ତୋ ମନକୁ ମନକୁ ସ୍ଥିତ ପ୍ରଜ୍ଞଟା ତୁ ଆସି ତୋ ଭିତରେ ଯାଇ ଢୁକିଯିବ। ଜୀବନ ସ୍ରୋତଟି ତରତରେ ତ রাখবি করে যতই তেজাল, ପିତା ମାତାর ପ୍ରସାଦে হবে ଇଷ୍ଟ ନିର୍ଦ୍ଦେଶ ତତই ଝଞ୍ଜାଲ। ତ ଜୀବନ ସାଥୀ ଯେତେ ମାଙ୍କୁ ରଖିବି କରେ ଏକଦମ ତେଜାଲ ତେଜିଆନ କରି ବାପା ମାଙ୍କୁ ସବୁବେଳେ ରଖିବୁ, ଆଜି ପୂଜିବି କାଲି ନାହିଁ ସେମିତି ନାହିଁ, ପୁରା ଯେତେ ରଖିବୁ ପିତା ମାତାର ପ୍ରସାଦ, ଏଇ ଯୋଉ ବାପା ମାଙ୍କ ପ୍ରସାଦରୁ କଣ ହବ? ତୋ ଅସଲ ଜିନିଷଟା ଏଠି ନୁହେଁ, ଅସଲ ଜିନିଷ ଅଛି ଏଇଟା ସିନା 80-90 ବର୍ଷର ବାପା ମା, ଅନନ୍ତ କୋଟି ପରମ ପିତା ଅନନ୍ତ କୋଟି ଈଶ୍ୱରଙ୍କ ପାଇଁ ଇଏ ଆସ୍ତେ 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 ତୋର ଇଷ୍ଟ ନିର୍ଦ୍ଦେଶଟା ଆସ୍ତେ ଆସ୍ତେ ଇଷ୍ଟଙ୍କ ସେମିତି ଝଞ୍ଜାଲ ଧୀରେ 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 ଆସି ସବୁ ଜୋର ତୋର ଗଢି ଉଠିବ। ଏଇ ଯୋଉ ତୁ ଯୋଉ ନିଷ୍ଠା, ଗୋଟେ ନିଷ୍ଠା ସହିତ ଏମିତି ଲାଗିଯାଉଛି ଗୋଟେ କାମରେ ଲାଗିଯାଇଛି ତ, ତାହେଲେ ଏଇଟା ତ ତୋର ମାତାର ଦାନ। ନିଷ୍ଠା କୃତି ମାୟାର ପ୍ରସାଦ, ମାର ପ୍ରସାଦ ହଉଛି ତ ନିଷ୍ଠା କୃତି। ଆଉ ବୋଧ ଦୀପ୍ତ ପିତୃତପେ, ତ ଯୋଉ କହନ୍ତି ବୋଧ ବା ସୂକ୍ଷ୍ମ ଜିନିଷ ଯୋଉ ସବୁ ଆସୁଛି ଜ୍ଞାନ ବୁଦ୍ଧି, ସେ ହଉଛି ବାପାର ଦାନ। ମନେ କହୁଛନ୍ତି ନିଷ୍ଠା କୃତି ମାୟାର ପ୍ରସାଦ ବୋଧ ଦୀପ୍ତି ପିତୃତପେ, ତାদের ଇଚ୍ଛା ପୂରଣାয় থাক লাগে তুই ସାଧନ ତପେ। ତାଙ୍କର ଇଚ୍ଛା ଯାହା ତୁ ତାକୁ ପୂରଣ କର।
ବାପାଙ୍କର ଇଚ୍ଛା କଣ? ମୋ ପୁଅ ବଡ ହଉ, ମୋ ପୁଅ କ୍ଲାସରେ ଫାଷ୍ଟ ହଉ, ଦୌଡ଼ିଛି ଯେତେବେଳେ ମୋ ପୁଅ ଯେମିତି ଦୌଡ଼ିକିନି ଫାଷ୍ଟ, ବାପାଙ୍କର ଏଇଆ ଇଚ୍ଛା ତ ଆଉ କଣ? ଆଉ ସେ କଣ ତୁମକୁ ଖାଇବାକୁ ମାଗୁଛନ୍ତି? ତା ତ ନୁହେଁ। ଠାକୁର ସେ କଥା କହୁଛନ୍ତି, ନିଷ୍ଠା କୃତି ମାয়ের প্রসাদ বোধ দীপ্ত তৃপ্তি তপে তাদের ইচ্ছা পূরণায় থাক লাগে তুই ସାଧନ। ତୋର ସାଧନା ଏଇଟା ହଉ, ମୁଁ ଯେମିତି ବାପା ମାଙ୍କୁ ଖୁସି କରିବି କେବଳ। ପିତା ମାତାর ଶିଷ୍ଟ ନିଶାয় ইষ্ট আসন যতই পাতা, অটল নিটল হয়ে তারা জীবন কটায় ধরে ধাতা। ବଢିଆ ବଢିଆ। ପିତା ମାତାয় ଶିଷ୍ଟ ନିଶାয়, ବାପାଙ୍କ ପ୍ରତି, ବାପା ମାଙ୍କ ପାଇଁ ଏତେ ନିଶା ତୋର ଯେ ଇଷ୍ଟ ଆସନ ଯତେ ପାତା, ଏତେ ନିଶା, ଇଷ୍ଟ ଆସନ ମାନେ ଈଶ୍ୱରଙ୍କୁ ତୁ ମୁଣ୍ଡିଆ ମାରିଦେଇକି ବାପା ମାଙ୍କୁ ପୁରା ଭରପୁର କରି ଆନନ୍ଦ କରିବୁ। ମୂଳଟା ହେଲେ ସେଠି, ବେସିକଟା ହେଲା ଠାକୁର। ଅଟଲ ନିଟଲ ହଏ ତାରା ଜୀବନ କଟାଏ ଧରେ, ସେଟା ମାନେ ଅଟଲ, ସେ ଆଉ ଟଳଟଳ ଯିବନି ଲାଇଫରେ। କୌଣସି ବିପଦ ଝଡ଼ ଝଞ୍ଜା ସେ କେବେ ବିପରୀତ, କେବେ ହେଲେ ବ୍ୟସ୍ତ ହେଇପଡ଼ିବେନି, କେବେ ହେଲେ ବିବ୍ରତ ହେଇପଡ଼ିବେନି। ଏଇ ଗୋଟେ ମାନେ ସ୍ଥିତ ପ୍ରଜ୍ଞ ଅବସ୍ଥା ତାଙ୍କର। ପିତା ମାତା ଯାর ଶ୍ରଦ୍ଧା ଭକ୍ତି ସାମ୍ୟସତା ଉଜ୍ଜଳା, ବୋଧ ବିବେକର ଉର୍ଜନତା ସଙ୍ଗତିଶୀଳ ସ୍ୱଚ୍ଛ। ବୁଝିବ ତ ଏଇଟା ପରିଷ୍କାର ଭାବରେ। ପିତା ମାତା ଶ୍ରଦ୍ଧା, ଯାହା ଶ୍ରଦ୍ଧା ଭକ୍ତି ସାମ୍ୟ ସତ୍ୟ ଉଜ୍ଜଳା, ପୁରା ଉଜ୍ଜଳ ହେଇକି ବାପା ମାଙ୍କ ପ୍ରତି ଭକ୍ତି ତାର ରହି ଶ୍ରଦ୍ଧା ରହିଯାଉଛି। ବୋଧ ବିବେକର ଉର୍ଜନତା, ତାର ବୋଧ ବିବେକ ଜ୍ଞାନ ସବୁ ଗୁଡ଼ିକ ତାର ସଙ୍ଗତିଶୀଳ ସ୍ୱଚ୍ଛଳା, ସ୍ୱଚ୍ଛ ସଙ୍ଗତିଶୀଳ, ସମସ୍ତ ଯୋଡ଼ିକି ସଙ୍ଗତିଶୀଳ ସ୍ୱଚ୍ଛଳା। ପିତା ମାତାর ସ୍ଥିତି যতই করবে তুমি পরিবেশে, পরিবেশ ও ପିତାମାତା ଉଚ୍ଛଳତେ ଧର୍ମେଶ। ତୁ ବାପା ମାଙ୍କୁ ଯେମିତି ପ୍ରତିଷ୍ଠା କରିପାରିବୁ ତୋର ମାନେ କଣ ତୋର ପରିବେଶରେ, ବାପାଙ୍କୁ ତ ବହୁତ ଭକ୍ତି କରୁଛୁ, ପରିବେଶକୁ ସେଟା ସଞ୍ଚାରିତ ହବ। ଏଇ ପିଲାଟି କଣ ଏତେ ପିତୃ ମାତୃ ଭକ୍ତ, ସେ ବି ଉଦାହରଣ ଦଉ ତା ଘର ଦୃଷ୍ଟି କରି ଦେଖ ସେ କେମିତି ହଉଛି। ପିତା ମାତା ସ୍ଥିତି ଯତଇ করবে তুমি পরিবেশে, ପରିବେଶର ପିତା ମାତା ଉଚ୍ଛଳାଇତ୍ୱେ ଧର୍ମେ। ସେ ପରିବେଶରେ ଯୋଉମାନେ ସବୁ ଥିବେ ଦେଖତେ ମଧ୍ୟ ସେ ଉଚ୍ଛଳ କରି ଧରିବେ। ଜନକ ଜନନୀ ଜନ୍ମଭୂମିତେ ନିଷ୍ଠା ସଦା ନାଇକ ଯାହା, ଦୋଷ ଦୁଷ୍ଟ କ୍ରମେ ହଇ ଚଲେ ଅନ୍ତରେ ତାର ପ୍ରାୟତା। ଜନକ ଜନ ବାପ ମା ଆଉ ଜନ୍ମଭୂମି ନିଷ୍ଠା ସଦା ଯାହାର ନାହିଁ, ଯାହାର ବାପ ମା ଏବଂ ଜନ୍ମଭୂମି ନିଷ୍ଠା ନାହିଁ, ତାଙ୍କୁ ଭଲ ପାଏନି। ଏ ମୁଁ କହିଥାନ୍ତି, ମୁଁ ତ ଆମେରିକାରେ ଜନ୍ମ ହେଇଥାନ୍ତି ଏମିତି ଏମିତି, ଲଣ୍ଡନରେ ଜନ୍ମ ଏମିତି ହେଇଥାନ୍ତି। ଜାଣିବେ ସେଟା ଖର ନଜରରେ ଦୃଷ୍ଟିରୁ ଏଇ ବିଷାକ୍ତ ଲୋକର ପ୍ରତି ତାକୁ ଖର ନିଜ ଜାତି କୂଳେ ଶ୍ରଦ୍ଧା ହରା, ଅନ୍ୟ କୂଳର ପରିଚୟ ଶନାକ୍ତ କରି ଧନ୍ୟ ହୁଏ, ନିଜ ଜାତି କୂଳେ ଶ୍ରଦ୍ଧା ହେଲେ ଏମିତି ଦେଉତେ ଲାଖ ମହାପୁରୁଷ ଲାଖ ମହାଜନ ହୋକ ନା ସେ ଜନ ବିଷାକ୍ତ ତାର ହୃଦୟକାରୀ, ତା ମନଟା ଏତେ ବିଷାକ୍ତ। ଯଦି କହ ମୁଁ ମୋର ବାପା ମାଙ୍କୁ ଛାଡ଼ିକି ଟାଟା ବିର୍ଲାଙ୍କର ପୁଅ ହେବି, କିଏ ଆରାମସେ ରହିବି, ତୁ ଜାଣିବୁ ସେଟା ବଡ ବଦମାସ ବିଷାକ୍ତ, ତା ହୃଦୟଟା ଅତି ବିଷାକ୍ତ। ଖର ନଜରରେ ଦୃଷ୍ଟି ଲୋକ ଏଇ ବିଷାକ୍ତ ଠାକୁର ତା କେତେ ସେ ହଉଛି ଦେଶ ଓ ଦଶର ନାଶ, ସେ ଦେଶ ଦାସକୁ ନାଶ କରିଦବ। ନିଜ ବାପା ମା ଯାହା ହେଲେ ମଧ୍ୟ ତାକୁ ଛାଡ଼ିକି ସେ ଅନ୍ୟ ହବା ପାଇଁ ଚାହୁଁଛି। ଏଇଗୁଡ଼ା ସବୁ ଆମର ଠାକୁରଙ୍କର ଆମର ଆମେ କହିବା କଥା। ମା ବାପା ତୁଇ ଧାର ଧାରିস ନା, ବୋଉ থাকে তোর ଜଙ୍ଗଲେ। ବାପାଙ୍କୁ ଯଦି ନ ପଚାରୁ, ମା ବାପାଙ୍କୁ ତ ଧାର ଧାରିଲୁନି, ଆଉ ଯୋଉ ବାହାରକୁ ତାକୁ ମଧ୍ୟ ପଚାରିଲୁନି, ବୋଉ থাকে ତୋର ଜଙ୍ଗଲେ, কোথায় ଆସିବେ ଶିଷ୍ଟ ଆଚାର? ତୋର ଆଚରଣ କେବେ ଶୁଦ୍ଧ ହବ? କେବେ ତୁ ଭଲ ପାଇବୁନି? ସୁଖୀ ହବୁ କୋନ କାଳେ? ତୁ କେବେ ତୋ ଜୀବନରେ ସୁଖ କଣ ତୁ ଜାଣିବୁନି। ସ୍ଥିତି ମୁଖର ମାয়ের ଆଶିଷ, କୃତି ମୁଖର ବାପের টান, ପିତା ମାତାର ସ୍ୱସ୍ତି ବାଦେ କୃତାର୍ଥତେ ଭରେ ପ୍ରାଣ। ସ୍ଥିତି ମୁଖର ମାয়ের ଆଶିଷ, ମାର ଆଶୀର୍ବାଦ ସ୍ଥିତି ମୁଖର ଏବଂ କୃତି ମୁଖର ବାପের ଟାଣ, ବାପାଙ୍କ ପ୍ରତି ବାପାଙ୍କ ପ୍ରତି ଟାଣ କୃତିମୁଖର, ବାପାଙ୍କ କେତେ କାମରେ ତୁ ନିଷ୍ଠା ଲାଗିବ, କୃତିମୁଖର ହେଇଯାଉଛୁ, ମାନେ କାମ କରୁଛୁ ବାପାଙ୍କ ପାଇଁ ପଢିବୁ, ବାପାଙ୍କ ପାଇଁ ଖେଳିବୁ ଇତ୍ୟାଦି ଇତ୍ୟାଦି। ବାପା ପିତା ମାତା ସ୍ୱସ୍ତି ବାଦେ କୃତାର୍ଥତେ ଲଭେ ପ୍ରାଣ। ତୋ ଜୀବନଟା କୃତାର୍ଥ ହେଇଯିବ, ଜୀବନଟା ତ ଧନ୍ୟ ହେଇଯିବ। ପିତା ମାତାରେ ନିଷ୍ଠା ନେଟୋଳ ପରିଚର୍ଯ୍ୟ ଉପାଦାନେ ସ୍ୱସ୍ତି ସହ ବୋଧ ବିବେକ ସୂକ୍ଷ୍ମ ଦୃଷ୍ଟି ଆଣିବେ। ଖାଲି ସେତିକି ନୁହେଁ, ତୋ ସୂକ୍ଷ୍ମ ଦୃଷ୍ଟି ସହ ତୁ ବହୁତ ଜିନିଷ ଦେଖୁ, କିନ୍ତୁ ତୋ ସେତେ ଜ୍ଞାନ ଫୁଟେନି। କାହିଁକି ଆମେ ଦେଖନ୍ତୁ, ଗଛରୁ ପଡ଼ିଗଲା ଆପୁଲଟା ପଡ଼ିଗଲା, ନ୍ୟୁଟନ କାହିଁ ଦେଖିପାରିଲେ, ଆମେ ତ ଦେଖିପାରିଲେନି। ତାମାନେ ଦୃଷ୍ଟି ତାଙ୍କର ଏତେ ସୂକ୍ଷ୍ମ ଥିଲା। ଠାକୁର ସେମିତି କହୁଛି, ଏମିତି ହଜାର ହଜାର ଘଟି ଘଟି ଜିନିଷ ସବୁ ହଉଛି। ସେ ଗ୍ରାଭିଟେସନ ଯୋଉ ନ୍ୟୁଟନ ଦେଖିଲେ, ସିଏ କାହିଁ ଦେଖିଲେ, ଆମେ କାହିଁ ଦେଖିପାରିଲୁନି? ବଡ ବଡ ବୈଜ୍ଞାନିକ ମାନେ ଏଇଥିରୁ ତ ହେଇଛି, ଯୋଉ ଚୁମ୍ବକୀୟ ଧାରା, ଯେମିତି ଟେଲିଫୋନ ଫେଲିଫୋନ ସବୁ ଟିଭି ହେଇଛି। ଛୋଟ ଛୋଟ କଥା ସେ ସୂକ୍ଷ୍ମ ଜିନିଷ ତାଙ୍କ ଆଗରେ ଫୁଟିଲେ। ସେ କହିଲେ ଏଇଟା ତାଙ୍କର ପିତୃ ମାତୃ ବାପା ମାଙ୍କ ନିଷ୍ଠା ଯୋଗୁଁ କେବଳ ହେଇଛି। ଆଉ କେତେଟା ଜିନିଷ କଲେ ଆମେ ବେଳେ ବେଳେ କହୁ, ଏ ମୋ ବାପାଟା ଏମିତି ହେଲା, ମାଟା ଲୁଗାପଟା ମଇଳା ଲୁଗା ପିନ୍ଧୁଛି, ଏମିତି ଏମିତି କେତେ ପ୍ରକାର ଦୋଷ ଦେଖୁଛୁ। ମାର ଧରନ୍ତୁ ମାଟା ମଇଳା ଲୁଗା ପିନ୍ଧୁଛି, ନିଶ୍ଚୟ ଠିକ ନୁହେଁ, କିନ୍ତୁ ତୋ କାମ ତୁ ତା ମାକୁ ଦୋଷ ଦେବୁନି, କାହିଁକି ଲୁଗା ପିନ୍ଧୁଛୁ? ତୋ କାମ ହେଲା ମା ଲୁଗାଟାକୁ ତୁ ସଫା କରି ମାକୁ ପିନ୍ଧୁଛୁ। ପିତା ମାତା ଗୁରୁଜନେ ଯତଇ ଦୋଷ କରୁକୁ ନା, ଶୁଣନ୍ତୁ ଏଇଟା ଅଣ୍ଡରଲାଇନ କରିଦଉ, ଯେତେ ସେ ଦୋଷ କରନ୍ତୁ ନା, ଧୈର୍ଯ୍ୟ ମତେ କରିଲେ ସହ୍ୟ, ତେବେ ପାଇବି ବର୍ଦ୍ଧନା। ତାକୁ ଯଦି ଠିକ ସହ୍ୟ କରିବୁ ପିତା ମାତାଙ୍କୁ, ପିତା ମାତା ଗୁରୁଜନ ଯେତେ ସେ ଦୋଷ କରନ୍ତୁ, ସେ ତୋର ତାଙ୍କ ଦୋଷ ଧରିବାର କ୍ଷମତା ହିଁ ନାହିଁ। କାରଣ ତୋର ପ୍ରାରବ୍ଧ ହେଇଛି ଏମିତି। ଯୋଉ ଏଇଟା କହିଥିଲେ ଜଣେ ଗୋଟେ ପିଲା ଠାକୁର ପିତୃଭକ୍ତ ଉପରେ କହୁଛନ୍ତି, ଜଣେ ପିଲା ସେଠି ବସିଥିଲା, କହିଲା ନା ମୁଁ ମୋ ବାପାଙ୍କୁ ମାନେ ମୁଣ୍ଡିଆ ମାରି ପାରିବିନି। ସେ ଠାକୁର ତାକୁ ଟିକେ ସ୍ତବ୍ଧ ହେଇଗଲେ, କହିଲେ ମତେ ଶୁଣିବାକୁ ତ ଭଲ ଲାଗୁଛି, କାହିଁ କହୁଛୁ? ନା ମୋ ବାପା ଗଞ୍ଜେଇଆ, ମୋ ବାପା ବେଶ୍ୟାସକ୍ତ, ମୋ ବାପା ଇତ୍ୟାଦି ଯେତେ କୁକର୍ମ ଥାଇପାରେ, ବେଶ୍ୟାସକ୍ତ ମୋ ବାପା ଇତ୍ୟାଦି ସବୁ କହିଗଲା। କହିଲେ ବାପା ସେ ବାପା ମୁଣ୍ଡିଆ ମାରି କଣ? ଠାକୁର ଜଣେ ପୁରୁଷୋତ୍ତମ ତ ତାଙ୍କ ହାତରେ ତାକୁ କହୁଛନ୍ତି, ହାତ ଯୋଡ଼ି କହିଲେ ମୁଁ ସେ ମହାତ୍ମାକୁ ପ୍ରଣାମ କରୁଛି, କାରଣ ତୋର ଜାତକରେ ଅଛି ଏମିତି ଲୋକଟି ଯିଏ ହେଇଥିବ ତାର ଔରସରୁ ତୁ ଜନ୍ମ ହେବୁ। ସେ ଏମିତି ଲୋକଟି ଯିଏ ନଥାନ୍ତେ ନା, ତୁ ଆଜି ଏଇ ଯୋଉ କଥା କହୁଛୁ ମୋ ବାପାଙ୍କୁ ମୁଣ୍ଡିଆ ଏଇ କଥା କହୁନଥାନ୍ତୁ, ତୁ ଜନ୍ମ ହେଇନଥାନ୍ତୁ, ଭୂତ ହେଇକି ବୁଲୁଥାନ୍ତୁ। ତେଣୁ ପିତା ମାତା ଗୁରୁଜନ ଆମେ ଯତେ ଦୋଷ କରୁ ନା, ମା ମଇଳା ଲୁଗା ପିନ୍ଧି ଆପଣଙ୍କୁ ଭଲ ଲାଗୁନି, ଠିକ ଅଛି, ମାକୁ ନ କହିକିନି କାହିଁ ମା ଲୁଗାଟାକୁ ସଫା କରିକି ଦେଇଦେବେନି? ବାପା ଜୋତା ପିନ୍ଧି ଆସେ ମଇଳା, ବାପା କଣ ଜୋତା ପିନ୍ଧି ଯାଉଛ ମଇଳା ପଚାରି, ତ ସେ କହିବାର ଅଧିକାର ନାହିଁ, ତୁ ଜୋତା ପିନ୍ଧି ବ୍ରଶ କରିଦେଲୁନି, ବାପାଙ୍କୁ ଦେଇ ଦେଇଥାନ୍ତୁ, ଏତେ କିଏ ମନା କରୁଛି? ଏଇ ସବୁ ଛୋଟ ଛୋଟ, ଏଇଟା ଛୋଟ ଜିନିଷ ନୁହେଁ, ଏଗୁଡ଼ା ଆମର ସେ ସୂକ୍ଷ୍ମ ଦୃଷ୍ଟି ନାହିଁ ଫୁଟୁନି, ଯେହେତୁ ଆମ ବାପାଙ୍କ ପ୍ରତି ନିଷ୍ଠା ନାହିଁ, ଗୁରୁଙ୍କ ପ୍ରତି ନିଷ୍ଠା ନାହିଁ, ଆମେ ଛୋଟ ଜିନିଷ ଫୁଟୁନି। ବାପାଙ୍କ ସାର୍ଟଟା ଇସ୍ତ୍ରୀ ହେଇନି, ଏ କୋଉ ବାପା କଣ ଇସ୍ତ୍ରୀ ନା, ତୁ ନିଜେ ଇସ୍ତ୍ରୀ କରି ଦେଇଦେଲୁନି, ନିଜେ ସବୁ ତ ଅଛି ନା। ଏଇଗୁଡ଼ା ସବୁ ଛୋଟ ଛୋଟ ଜିନିଷ ହେଲେ ମଧ୍ୟ କିନ୍ତୁ ଆର ଫିଲିଙ୍ଗସଟା ବହୁତ ବଡ। ପିତା ମାତା ଯେମନେ ହୋ, ଏକଦମ କେତେ ଜୋର ଦଉଛି, ବାପା ଯାହା ହୁଅନ୍ତୁ, ଭକ୍ତି ପୂଜାର ନିୟନ୍ତ୍ରଣ। ଏଇ ଦେଖ, ତୋ କାମ ହେଲା ଭକ୍ତି ପୂଜା, ତାକୁ ଭକ୍ତି ପୂଜାର ନିୟନ୍ତ୍ରଣ ଏକାୟିତ ଶିଷ୍ଟ କର ନିବିଷ୍ଟତାର ଚର୍ଯ୍ୟାଦାନେ। ଦେଖନ୍ତୁ ଠାକୁରଙ୍କର ବାପ ମା ଯେମିତି ହେଇଥାନ୍ତୁ, ବଦମାସ, ଚୋର, ପାଜି ଯାହା ହେଇଥାନ୍ତୁ ନା କାହିଁକି, ତୋର କାମ ହେଲା ତାଙ୍କୁ ଭକ୍ତି, ତୁ ଦେଇ ଭକ୍ତି ପୂଜା ଦେଖ ନା ବାପା ମା ଚୋର ବଦମାସ ଥିଲେ ବଦଳି ଯାଉଛି ନା ନାଇଁ। ଭକ୍ତି ପୂଜା ନିୟନ୍ତ୍ରଣେ, ଭକ୍ତି ପୂଜା ନିୟନ୍ତ୍ରଣେ ଏକାୟିତ ଶିଷ୍ଟ କର ନିବିଷ୍ଟତା ଚର୍ଚ୍ଚା। ଏଇ ବାଣୀଟା ଶୁଣନ୍ତୁ, ଠାକୁରଙ୍କର ଗୋଟେ ଚମତ୍କାର ବାଣୀଟା ଏଇଠି। ମାନସ ବିରୋଧ হোক না যতই, ସ୍ୱାର୍ଥ ବିରୋଧୀ ଯତେ ହୋ, ପିତୃ ମାତୃ ଭକ୍ତିଟାକେ ରାଖିস ନିରୋଗ করে ରଖ। କହୁଛି ମାନବ, ମୁଁ ଯଦି ବାପାଙ୍କୁ ପୂଜା କରିବି, ମୋର ମୋ ଇଚ୍ଛା ହଉନି, ମାନସ ବିରୁଦ୍ଧ ହଉଛି। ନିଜର ହୋକ ନା ଯତେ, ସ୍ୱାର୍ଥ ବିରୋଧୀ ଯତେ, ମୁଁ ବାପାଙ୍କ କଥା ଯଦି ମାନିବି, ମୋର ସ୍ୱାର୍ଥରେ ବାଧା ପଡୁଛି। ରାମଚନ୍ଦ୍ର ଯେମିତି ହେଇଥିଲା, ବାପାଙ୍କ କଥା ମାନିବି ସେ ବନବାସ ଯିବି, ରଜା ହେବିନି। ଯଦି ମାନି ନଥାନ୍ତେ, ସମସ୍ତେ ସେଟା କହୁଥିଲେ, ଋଷିମାନେ ଏମିତି କହୁନାହାନ୍ତି, ଗୋଟେ ଲୁଗା ପରିବର୍ତ୍ତେ ଗୋଟେ ସୂତାଟା ଦେଇ ଦଉଛନ୍ତି। ସେମିତି ଆମେ ମନ୍ତ୍ର ପଢିକିନି ଏ 12 ବର୍ଷକୁ 12 ସେକେଣ୍ଡ କରେଇଦବୁ, ତୁ କିନ୍ତୁ ରଜା ହେଇକିନି ନା, ତାହା ହେଇପାରିବନି। ସ୍ୱାର୍ଥ ଯେତେ ହଉ, ପିତୃ ମାତୃ ଭକ୍ତିଟାକେ ରାଖିস ନିରୋଗ, ବାପା ମାଙ୍କ ଭକ୍ତିଟାକୁ ରାଖିস ନିରୋଗ করে ରୋଗ। ପିତା ମାତା যা কিছু সব হজম করে সেবার লাগে। ଦେଖନ୍ତୁ, ପିତା ମାତା ଯାହା କରନ୍ତୁ, ତୋର କାମ ହେଲା ତାଙ୍କୁ ହଜମ କରି ସେବା, ତାଙ୍କୁ ତୋ କାମ ହେଲା ତାଙ୍କୁ ହଜମ କରି ସେବା ଲାଗେ। ମା ବାପା ମଦ୍ୟପ ହେଇ ଚାଲି ଆସେ, ଏ ଢଳ ଟଳ ଟଳ ହେଇ ବାପା ଶୋଇଗଲେ, ତାଙ୍କୁ ଚାଦରଟେ ଘୋଡ଼େଇ ଦେଇ, ତାଙ୍କୁ ଟିକେ ସ୍ପଞ୍ଜ ଫଞ୍ଜ କରି ଗୋଡ଼ ଟିକେ ମୋଡ଼ି ମାଡ଼ି ଦେଇ କେମିତି କର ନା ଦେଖ କଣ ହବ। ଆମେ ଆମର ସେ ଧୈର୍ଯ୍ୟ ନାହିଁ, ଖାଲି ବାପା ମଦ ଖାଇଛି। ଏଇଟା ଗୋଟେ କଣ ଉତ୍ତର? ଏଇଟା ଗୋଟେ ବାପା ମଦ ଖାଇ ଆଉ କଣ ଖାଇ ତୁ ଖାଇ ମଦ? ସେ ମୁଁ କହୁନି, ମାନେ ଆମର ପରିଚର୍ଯ୍ୟା ଆଦୌ ନାହିଁ, ଖାଲି ଦୋଷ ଦେଖିବା ଆମର କାମ। ଆଉ ତ ଏଥର କିଛି ନାହିଁ, ଆମ ସେଇ ଯୋଉ ଫଳ ଯାହା ଫଳୁଛି। ପିତା ମାତା যা কিছু সব হজম করে সেবার লাগে, থাকবি কিন্তু অটুট হয়ে নন্দনারে নিটোল পাগে। ପିତା ମାତା যতই কোন বিরোধাচার করুক না, তোমার যেন নয় খান্তি সেবা সুন্দর নন্দনা। ଆପଣ ତିନି ଚାରି ଭାଇ ଅଛନ୍ତି, ବାପା କଣ କଲା, ତିନି ଜଣଙ୍କୁ ଦେଲା, ତୁମକୁ ଦେଲାନି, କିଛି ଭାଗ ଦେଲାନି, ଏଠି ତୁମର କିଛି କହିବାର ଅଧିକାର। ପିତା ମାତା যতই কোন ବିରୋଧାଚାର କରୁକ ନା, ତୁମାର ଯେନ ନয় ଖାନ୍ତି, ତୋର କିନ୍ତୁ ଯେତେବେଳେ ବାପା ନଜରା ନାହିଁ, ବାପା ଅସନ୍ତି ନା, ତୋ ତୁମାର ଯେମିତି ଟିକେ ଖାନ୍ତି ନୁହେଁ, ତାଙ୍କୁ ସେବା ଦେବାରେ ସେବା ସୁନ୍ଦର ନନ୍ଦନା। ପିତା ମାତାର ତୃପ୍ତି ଯାଇ হয় ତାଇ କରଣୀୟ। ବାପା ଯୋଉଥିରେ ଖୁସି ହେବେ ତାଇ କରଣୀୟ। ବିରକ୍ତି ତ ରଖ ତାদের ସୁସ୍ଥ ସୁନ୍ଦର ବରଣୀୟ। ବିରକ୍ତି ତ ଯଦି ବିରକ୍ତ ହୁଅନ୍ତି, ରଖ ସୁସ୍ଥ ସୁନ୍ଦର ବରଣୀୟ। ପିତାର ମାତାর যুগল মূর্তি হোক তোমার পূজার হোম, তাদের প্রতি ভক্তি প্রীতি রহুক ଇଷ୍ଟ ନିଷ୍ଠା। ଏଇଟା ଠାକୁରଙ୍କର ଆମ ପ୍ରତି ନିର୍ଦ୍ଦେଶ, ଆମକୁ ଏହା ତାକୁ କରିବା ପାଇଁ ପଡିବ। ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଠାକୁର ଆସିନାହାନ୍ତି ଆ ଭିତରକୁ, ବର୍ତ୍ତମାନ ଈଶ୍ୱର ଆସିଗଲେ। ଦେଖନ୍ତୁ, ବାପା ମାଙ୍କ ବିଷୟରେ ଚାଲିଲା, ଯେ ଯୋଉମାନେ ଦୀକ୍ଷା ନେଇନାହାନ୍ତି ତାଙ୍କର ତ ଇଷ୍ଟ ଠାକୁର ସେ କାହାକୁ ତ ଗୋଟେ ଧରିଦେବେ ସିଏ। ବର୍ତ୍ତମାନ ଦେଖନ୍ତୁ, ପିତା ମାତା ଗୁରୁଜନେ ଯତই ନିଷ୍ଠା ଥାକୁକ ନା, ବାପା ଉପରେ ଯେତେ ନିଷ୍ଠା ଥାଉ ନା ନାଇଁ, ଇଷ୍ଟାନୁଗ ନହେଲେ କିନ୍ତୁ ଆଣବେ ନାକ ସମ୍ବର୍ଦ୍ଧନା। ତୁ କେମିତି ପାଇ ବାପା ଦେଖନ୍ତୁ, ବାପାଙ୍କୁ ଗୁରୁଜନ ଯେତେ ନିଷ୍ଠା ତୋର ଥାଉ, ତେତେ ସମ୍ବର୍ଦ୍ଧନା ଆଣିବନି। ତୁ କେମିତି ଜାଣିବୁ ମୁଁ ବାପାଙ୍କୁ ଏମିତି ପୂଜା କରିବା ଦରକାର, ବାପାଙ୍କୁ ଏମିତି ଖୁସି କରିବା ଦରକାର, ବାପାଙ୍କୁ ମାକୁ ଏମିତି ଖୁସି କରିବା ଦରକାର? ଆପଣ ସିନା ଇଷ୍ଟାନୁଗ ଇଷ୍ଟ ଯେମିତି କରୁଥିଲେ, ଆମ ବରଦାଙ୍କୁ ବରଦା କେମିତି ମା ଖୁସି କରିଥିଲେ, ବରଦାଙ୍କୁ ବାପାଙ୍କୁ କେମିତି ଖୁସି କରିଥିଲେ, ପ୍ରଭୁ ରାମଚନ୍ଦ୍ର ବାପାଙ୍କୁ କେମିତି ଖୁସି କରିଥିଲେ, ମାଙ୍କୁ କେମିତି ଖୁସି କରିଥିଲେ। ଇଷ୍ଟାନୁଗ ଇଷ୍ଟ ଅନୁଗ ଇଷ୍ଟ ଯାହା ଯାହା ଯେମିତି ଯେମିତି କହିଛନ୍ତି ଠାକୁର, କେମିତି ବାପା ମାଙ୍କୁ ପୂଜା କରୁଥିଲେ, କେମିତି କରୁଥିଲେ। 12-14 କିଲୋମିଟର ସବୁଦିନ ଯାଇକିରି ଔଷଧ ଆଣିବା ଏଇଟା ଆମେ ସମ୍ଭବ ହେଇପାରିବ ବୋଲି ଭାବୁଛି। ଏଇସବୁ ଠାକୁରଙ୍କର କଥା ବହୁ ଭାବରେ ମାକୁ କେମିତି ସେ ଭକ୍ତି କରୁଥିଲେ। ଇଷ୍ଟାନୁଗ ନହେଲେ କିନ୍ତୁ ଆଣିବେ ନା ସମ୍ବର୍ଦ୍ଧନା। ଇଷ୍ଟ ଯୋଉ ମାଫିକ ବାପା ମାଙ୍କୁ ସେବା କରିବା ପାଇଁ କହିଛନ୍ତି, ତୁ ସେମିତି ତୁ କରିବୁ। ଇଷ୍ଟ ଜାଣିস ପିତା ମାତାର, ଏଇଠି ଶୁଣନ୍ତୁ, ଇଷ୍ଟ ଜାଣିস ପିତା ମାତାର ଶ୍ରେଷ୍ଠ ବିଧାନ ବିଗ୍ରହ, ତାরাই প্রতি থাকলে নাতি ନିରୁଦ୍ଧ হয় ନିଗ୍ରହ। ତୁ ଜାଣ, ଇଷ୍ଟ ଜାଣିস ପିତା ମାତା ଶ୍ରେଷ୍ଠ ବେଦନ ବିଗ୍ରହ। ବାପା ସିନା ଏଇ 80-90 ବର୍ଷର, ଆଉ ତୁ ଇଷ୍ଟ ଜିନିଷ ଅଭିମର୍ଶ ନୁହେଁ, ଏ ଜନ୍ମର ଇଷ୍ଟ ତୁମର ଦାঁড়িয়ে আছেন ଜୀବନ ଭୂମିର ପାରେ ପାରେ, ଆର ପାରରେ ମଧ୍ୟ ସିଏ ତୋ ପାଇଁ, ଏ ପାରେ ମଧ୍ୟ ତୋ ପାଇଁ। আপন করে ନେচ্ছে ଯେମିତି ଠାକୁର ତୋର ଇଷ୍ଟ ତୁମର ଦାঁড়ିয়ে ଅଛନ୍ତି, ତୁ ଜୀବନ ଆର ପାରରେ ତୋ ପାଇଁ ସେ ଠିଆ ହେଇଛନ୍ତି, ଏ ପାରେ ମଧ୍ୟ ଠିଆ ହେଇଛନ୍ତି, ତାଙ୍କୁ ତୁ ଶ୍ରଦ୍ଧା କରି ପାରୁ। ତେଣୁ ଇଷ୍ଟ ଗୋଟେ ଏପରି ସେ ଅନନ୍ତ ପରମ ପିତା ଅନନ୍ତ କାଳ ସେ ହଉଛନ୍ତି ତୋର ବାପା ମା। ଇଷ୍ଟ ଜାଣିস ପିତା ମାତାর ଶ୍ରେଷ୍ଠ ବେଦନ ବିଗ୍ରହ, ତାହାର ପ୍ରତି থাকলে ନତି ନିର୍ଦ୍ଦୟ। ପିତା ମାତା ଯୁଗ୍ମ ଭାବେ ଇଷ୍ଟ থাকেন ରୂପାୟିତ। ତୁ ଯଦି ଇଷ୍ଟକୁ ଖୁସି କରିଦେଇ ପାରିଲୁ, ବାପା ମା ତା ଖୁସି ହେଇଯିବେ। କିନ୍ତୁ ଇଷ୍ଟକୁ ଖୁସି କରିବାକୁ ହେଲେ ନିଶ୍ଚୟ ବାପା ମାକୁ ଖୁସି କରିବୁ, ନହେଲେ ଇଷ୍ଟ କେମିତି ଖୁସି ହେବେ? ସେ ତ ଆଗ କହିଲେ ବାପାଙ୍କୁ ମୁଣ୍ଡିଆ ମାର, ମାକୁ ମୁଣ୍ଡିଆ ମାର, ବାପାଙ୍କୁ ଏମିତି ସେବା କର, ମାଙ୍କୁ ସେବା କର, ମାଙ୍କ ଏଇଟା ସେ ନିଶ୍ଚୟ କହିବେ। ଇଷ୍ଟ ଯେତେ ଆମର ମଙ୍ଗଳ, ଇଷ୍ଟ ଗୁରୁ, ଇଷ୍ଟ ଗୁରୁ ପୁରୁଷୋତ୍ତମ ପରା। ପିତା ମାତା ଯୁଗ୍ମ ଭାବେ ଇଷ୍ଟ থাকেন ରୂପାୟିତ, ନିଷ୍ଠା ଚର୍ଯ୍ୟାର ରାଗ ଦୀପନାয় ଅନ୍ତର হয়ে ମୁଖରିତ। ପିତା ମାତା ନିଷ୍ଠା ଭକ୍ତି, ଏଇଟା ଶୁଣ, ବାପାଙ୍କ ମାଙ୍କ ପ୍ରତି ନିଷ୍ଠା ଭକ୍ତି ଇଷ୍ଟ ନିଷ୍ଠା ଗଜିଏ ତୁଲେ। ବାପ ମାଙ୍କ ପ୍ରତି ଠାକୁର ବେଳେ ଲୋକେ କହନ୍ତି ସିଏ ତ ଗୁରୁ ଧର୍ମୀ, ସେ କାହିଁ ଏତେ ଉପରକୁ ଚାଲିଗଲେ? ସେ ଗୁରୁ ନ ଧରୁ, କିନ୍ତୁ ତା ବାପାଙ୍କ ପ୍ରତି ଯୋଉ ନିଷ୍ଠା, ବାପା ମାନେ ଯୋଉ ନିଷ୍ଠା ଶବ୍ଦଟା ରହିଛି ଲାଗି ରହିବା ଯୋଉଠି ୱାଶିଂଟନ ତା ବାପା ମାଙ୍କ ପ୍ରତି ନିଷ୍ଠା, ୱାଶିଂଟନ ଗୁରୁ ନଥାନ୍ତୁ, ସେ ଯୋଉ ନିଷ୍ଠା ତାକୁ ଏମିତି କରିଦେଇଛି। ପିତା ମାତା ନିଷ୍ଠା ଭକ୍ତି ଇଷ୍ଟ ନିଷ୍ଠା ଗଜିଏ ତୋଲେ। ବାପ ଇଷ୍ଟଙ୍କ ପ୍ରତି ନିଷ୍ଠା ନାହିଁ, ଠିକ ଅଛି, ତ ବାପାଙ୍କ ପ୍ରତି ନିଷ୍ଠା ଦେଖ ନା, ତା ବି ନାହିଁ, ତା ନହେଲେ ତ କିଛି ଫୋକର ତାର କିଛି ଲାଭ ନାହିଁ। ଇଷ୍ଟ ପିତା ମାତା ନିଷ୍ଠା ଭକ୍ତି ଇଷ୍ଟ ନିଷ୍ଠା ଗଜିଏ ତୋଲେ। ବାପା ମାଙ୍କ ପ୍ରତି ନିଷ୍ଠା ଭକ୍ତି ଇଷ୍ଟଙ୍କ ପାଇଁ ଗଜିଏ ତୋଲିବ, ଇଷ୍ଟଙ୍କୁ ଆସ୍ତେ ଆସ୍ତେ ଗଜେଇ ଉଠିବ ତୁମ ନିଷ୍ଠା ଭକ୍ତିଟା। ଇଷ୍ଟ ପିତା ମାତା ନିଷ୍ଠା ଭକ୍ତି ଇଷ୍ଟ ନିଷ୍ଠା ଗଜିଏ ତୋଲେ, ତପେর ନିଶାই ଦୀପନ ଲାଗେ ଜୀବନ ଜାନି ସ୍ଫୁଟାୟ ଦୋଲେ। ଆରେ ଜୀବନଟା ତୋର ଏମିତି ମାନେ ଦୋଳାଇଥାଉ, ଏତେ ଆନନ୍ଦରେ ଖୁସିରେ ରହିବୁ ଯେ ବାପା ମାଙ୍କୁ ତ ମାନେ ଇଷ୍ଟଙ୍କୁ ତ ଖୁସି କରିଦେଇଛୁ, ଆଉ ତାଠୁ ବଡ କିଛି ନୁହେଁ। ଆପଣ ପଛେ ଠାକୁରଙ୍କୁ ପଚାର, ଠାକୁର ମୁଁ କୋଉଠି ପଢୁଛି, କୋଉଠି ନାମଧାନ କଲେ ମୋର ଖୁବ ଭଲ ହବ ପଚାରୁଛନ୍ତି ଠାକୁର। ଠାକୁର କହିଲେ ଦେଖ, ଯୋଉଠି ବଡ ବିସ୍ତୃତ ଜାଗା ଥିବ, ଖୁବ ବଡ ପଡିଆ, ସେଠି ନାମ ଦେଲେ ଭଲ ହୁଏ। ଆଉ କୋଉଠି ଭଲ ହବ ନା ସୂର୍ଯ୍ୟାସ୍ତ ବେଳେ ବା ସୂର୍ଯ୍ୟ ଉଇଁଲା ବେଳେ, ଏଟା ବିସ୍ତୃତ ଭଲ ହବ ନା। ଆଉ କୋଉଠି ଭଲ ହବ ଠାକୁର ନା ଯୋଉଠି ଅନନ୍ତ ହିମାଳୟ ଉତ୍ତର ଅନନ୍ତ ବିସ୍ତୃତ ସେଠି ଅଛି, ସେଠି ଭଲ ହବ। ସବା ଶେଷରେ କହୁଛନ୍ତି ଯେ ଇଷ୍ଟ ଯଦି ଇଷ୍ଟଙ୍କର ଗୃହରେ ରହିକି ଯେ ପରିପାଳନ କରୁ, ନାମଧାନ କରୁ, ସେ ତାହେଲେ ଭଲ। ତାପରେ କଣ କହୁଛନ୍ତି ଶୁଣନ୍ତୁ, ଯଦି ଇଷ୍ଟ ଜୀବନ୍ତ ବି ଥାଆନ୍ତି ତାହେଲେ ତ ସୁନାର ସୁହାଗ, ଆଉ କିଛି କହିବାର ନାହିଁ। ଦେଖନ୍ତୁ ଯୋଉମାନେ ଠାକୁର ଥିଲାବେଳେ, ଠାକୁରଙ୍କ ବର୍ତ୍ତମାନ ଯୋଉମାନେ ସେଠି ସବୁ ଥିଲେ, ସେ ଜଣା ପଡୁଛନ୍ତି ଏମିତି କିଛି ଭିତରେ ଠାକୁର ତାଙ୍କୁ କଣ ଆଉ କହେ ମୁଁ, ମାନେ ଠାକୁରଙ୍କର ଛାଡ଼ନ୍ତୁ। ଇଷ୍ଟ ନିଷ୍ଠା କୃତି ଚର୍ଯ୍ୟାୟ ତପର ନିଶା ତପের ନିଶାয় ଦୀପନ ଲାଗେ ଜୀବନ ଜାনিস কোথায় দলে। ଇଷ୍ଟ ନିଷ୍ଠା କୃତି ଚର୍ଯ୍ୟାୟ ଜ୍ଞାନ ବିଜ୍ଞାନ ଯେମନି ବାଢ଼େ, ପିତୃ ମାତୃ ଭକ୍ତିଟାও ଜାନିস ଏଇ ଚର୍ଯ୍ୟାয় ତେମନି ବାଢ଼େ। ତୁ ଇଷ୍ଟଙ୍କ ପ୍ରତି ନିଷ୍ଠା ଥାଇ ତୋର ଜ୍ଞାନ ବିଜ୍ଞାନ ତ ବଢିଆ, ଇଷ୍ଟଙ୍କ ପ୍ରତି ନିଷ୍ଠା ଅଛି, ଯେମିତି ଯେତେ ନିଷ୍ଠା ଯେମିତି ବଢି ବଢିକା ବଢି ବଢିକା ବଢି ବଢିକା ଯାଉଥିବ, ପିତା ମାତାଙ୍କ ପ୍ରତି ନିଷ୍ଠା ଏମିତି ସେମିତି ବଢି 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 ଯାଉଥିବ। ଏଇଟା ସତ ହେଇଯିବ। ଆଉ ତା ଏଇଟା ସମସ୍ତ ଗୋଟେ ଟ୍ରାଙ୍ଗଲ ତ ନାଇଁ, ବାପା ମା ହଉଛନ୍ତି ଇଷ୍ଟ ହେଲେ ତ ମୂଳ ନିଶ୍ଚୟ ଏମିତି ବଢେ ଜାଣିଛ ନା। ମାତୃଭକ୍ତି ଅତୁଟ ଯତ ସେଇ ଛଲେ କୃତିତ। ଏଇ ଛୋଟିଆ ବାଣୀଟେ ଆର କଣ ଦେଖ, ତାର ସୀମାହୀନ। ମାତୃଭକ୍ତି ଯେତେ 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 ବଢି ବଢିକା ବଢି ବଢିକା ଯାଉଥିବ, ସେଇ ଛଲେ ସେତେ ସେତେ କୃତିବାନ ବଢି ବଢିକା ଯାଉ, ତାର ସୀମା ନଥାଏ।
ଅସୀମ ସିଏ। ଇଷ୍ଟ ନିଷ୍ଠା କୃତିଚର୍ଯ୍ୟା ଜ୍ଞାନ ବିଜ୍ଞାନ ଯେମନ ବାଢେ, ଜ୍ଞାନ ଯଦି ଯେତେ ବଢୁଥିବ, ପିତୃମାତୃ ଭକ୍ତିତେও ଜାନିস এই চর্যায় ଧୃତି ବାଢେ। ଶିଷ୍ଟ ନିଶୟ ଭାବବୃତ୍ତିকে ରଙ୍ଗିଲ করে ଇଷ୍ଟ ଟାଣେ, ଆନେন ওরে ସାର୍ଥକତାয় ପିତା ମାତାয় କୃପାୟ ଦାନେ। ଏଇଠି ଆମର ନିର୍ଦ୍ଦେଶ ହେଲା। ତାହେଲେ ଠାକୁର ସବୁ ବାଣୀ ଗୁଡାକ ବାପ ମାଙ୍କର କୃପାରୁ ଯୋଉ ଦାନ ତୁ ପାଇଛୁ, ଜୀବନଟା ପାଇଛୁ, କଣ କରୁନା ଶିଷ୍ଟ ନିଶାୟ ଭାବବୃତ୍ତିକେ ରଙ୍ଗିଲ করে ତୁ ଇଷ୍ଟଙ୍କ ପ୍ରତି ଟାଣଟା ସେତେବେଳେ ରଙ୍ଗିଲ କରିକି ସବୁବେଳେ। ରଙ୍ଗିଲ ମାନେ ରଙ୍ଗିଲ ତ ବୁଝୁଛନ୍ତି, ଖୁସି ମନ କରେ ବାପା ମା ଜିନିଷଟା। ଇଷ୍ଟ ବାପ ମାଙ୍କୁ ତୁ ଖାଲି ଖୁସି କର, ସେ ଇଷ୍ଟ ନିଷ୍ଠା ପୁରା ଗଜେଇ ମନକୁ ଗଜେଇ ତୋଲିବ। ଆମେ ଏଇଟା ପଢୁଥିଲେ, ଇଷ୍ଟ ନିଷ୍ଠା ଗଜେଇଟା ପିତୃମାତୃ ଭକ୍ତି ଗଜେଇ ତୋଲିବ। ପିତାମାତାର ସମ୍ବେଦନେ ମୂର୍ତ୍ତ ସ୍ୱସ୍ତି ମୂର୍ତ୍ତ ଜ୍ଞାନ ଇଷ୍ଟରେ ଯେ ମୁଖରିତ ବୁଝବି ହେଲେ ଇଷ୍ଟ ପ୍ରାଣ। ବଢିଆ ବଢିଆ ଶୁଣ, ଯଦି ଇଷ୍ଟରେ ପିତା ମାତାয় ସମ୍ବେଦନେ ମୂର୍ତ୍ତ ସ୍ୱସ୍ତି, ସ୍ୱସ୍ତି ଦେଲେ ଗୋଟେ କିଛି ଆନନ୍ଦ ସ୍ୱସ୍ତି ଅନୁଭବ, ସେ ଯଦି ମୂର୍ତ୍ତିମନ୍ତ ହୁଏ, ଜ୍ଞାନ ଯଦି ମୂର୍ତ୍ତିମନ୍ତ ହୁଏ, ଏ ଦେଖୁ ତୋ ଭିତରେ ସେଇଟା ପିତା ମାତା ସମ୍ବେଦନେ ମୂର୍ତ୍ତ ସ୍ୱସ୍ତିଟା ତୋ ଭିତରେ ମୂର୍ତ୍ତିମନ୍ତ ହେଇ ଚାଲିବ, ତୁ ସବୁବେଳେ ଆନନ୍ଦରେ ଡଗମଗେଇ ଚାଲୁଥିବୁ। ଆଉ ମୂର୍ତ୍ତ ଜ୍ଞାନ, ଆଉ ଜ୍ଞାନ ତ ଜ୍ଞାନ କଣ କିଏ ଦେଖିଛନ୍ତି? ଯେତେ ଦେଖିକିନି ଜ୍ଞାନ, ଏଇଟା ଜ୍ଞାନୀ ଲୋକ। ଜ୍ଞାନ ପୁରା ସେ ଚାରଣ ଆଚରଣ ବିଧି ସବୁ ହେଇ ଆସିବ ନା। ଆଉ ଜ୍ଞାନ ଏଇ ହଉଛି ଜ୍ଞାନୀ ଲୋକଟା। ମୂର୍ତ୍ତ ସ୍ୱସ୍ତି ସବୁ ଗୁଡ଼ିକ ମୂର୍ତ୍ତିମନ୍ତ ହେଇକି ତୋ ଭିତରେ ଢୁକିଯିବେ। ଈଶ୍ୱରୀ ଯେ ମୁଖରିତ ବୁଝବି ହେଲେ ଇଷ୍ଟ ପ୍ରାଣ ଯଦି ତୋ ହଉ, ତାହେଲେ ତୁ ଦେଖିବୁ ଏଇ ଜିନିଷ, ତୁ ବୁଝିବୁ କେମିତି ତୁ ଜ୍ଞାନବାନ ହେଇଯାଇଛୁ, କେମିତି ତୋ ଭିତରେ ଜ୍ଞାନଟା କେମିତି ମୂର୍ତ୍ତିମନ୍ତ ହେଇ ଉଠୁଛି, ଆଉ ତୁ କେମିତି ସ୍ୱସ୍ତିବାନ ହେଇ ଉଠୁଛୁ। ଏଇଟା ଯେତେବେଳେ ଇଷ୍ଟ ଧରି ଚାଲିବୁ, ତାହେଲେ ତୁ ଏଇଟା ବୁଝିପାରିବୁ। ତାପରେ ଦେଖିବା, ଜୀବନ ସତଟି ତର୍ତରେ ତୋର ରଖବି କରେ ଯତଇ ତେଜାଲ, ପିତା ମାତାର ପ୍ରସାଦ ହେବେ ଇଷ୍ଟ ନିର୍ଦ୍ଦେଶ ତତେ ଝଞ୍ଜାଲ। ତମେ ତାର କହିବା କଥା, ଜୀବନ ସତଟି ତର୍ତରେ ତ ରଖବି କରେ ଯେତେ ତେଜାଲ, ତେଜା ମାନେ ତର୍ତର, କିନ୍ତୁ ସବୁବେଳେ ଇଷ୍ଟମ ତ ନିଷ୍ଠା କରି ରଖିବ, ତାହେଲେ ପିତା ମାତାର ପ୍ରସାଦ ହେବେ, ପିତା ପ୍ରସାଦ ହେବେ ଇଷ୍ଟ ନିବେଶ ତାର ଇଷ୍ଟ ପ୍ରତି ନିବେଶଟା, ଇଷ୍ଟ ପ୍ରତି ଝଞ୍ଜାଳଟା ଝଞ୍ଝନ ଏକଦମ ତରତର ହେଇକିରି ଫୁଟି ଚାଲେ। ତାହେଲେ ଇଷ୍ଟ ନିବେଶ ବହୁତ ଭାବରେ ଚାଲିବ। କେତେ ଗୁଡ଼ିଏ ଗାଉଁଲି ଶବ୍ଦର ଗାଉଁଲି, କେତେ ଗୁଡ଼ିଏ ବାପା ମାଙ୍କ ପ୍ରତି, ସବୁ ତ ବାପା ମା ନା, ଇଷ୍ଟଙ୍କୁ କିଏ ଧରିଛନ୍ତି ତ ଅଲଗା କଥା, ପୁରୁଷୋତ୍ତମ କିଏ ଧରିଛନ୍ତି ଖୁବ କମ ଅଛି। ଠାକୁର ସନ୍ତାନ ବିରଳା ଦେଖୁଛୁ, ବିରଳା ମୁଁ ତ ଖୁବ କମ ଲୋକ ଦେଖୁଛି ଯୋଉମାନେ ପୁରୁଷୋତ୍ତମ ଅନ୍ୟଂଶା ନିରଞ୍ଜନା ଭଜେଇ। ଆମେ ସିନା ଠାକୁରଙ୍କୁ ଧରିଛୁ ବୋଲି ନିରଞ୍ଜନା ଭଜୁଛୁ, ଖୁବ କମ। କେତେ ଆମର ପୃଥିବୀରେ 300 କୋଟି, ଆମେ 3, 4, 3.5 କୋଟି, 4 କୋଟି। ପୂଜ୍ୟ ଦାଦା ଏବେ କହିছে 3.5 କୋଟି, ଦେଖିବା 7-8 କୋଟି। କାହିଁ ଠାକୁର ଚାହିଁଲେ 10 କୋଟି। ଠାକୁର ପ୍ରଥମେ ଚାହିଁଥିଲେ, ସେ ସେତେବେଳେ ଚାହିଁଥିଲେ ଯେତେବେଳେ ଲୋକ ସଂଖ୍ୟା ଏତେ ନଥିଲା, 30-40 କୋଟି ଥିଲେ। ପିତାମାତା ପରି ଆଉ କିଏ ଅଛି ଏ ସଂସାରେ, ଧନ୍ୟ ଯିଏ ପ୍ରାଣ ଦିଏ। ଏଇଟା ମଧୁବାବୁ କହେ। ଦେଖ ସମସ୍ତେ ଯିଏ ମହତ୍ କଥା, ଏଇ କଥା, ପିତା ମାତା ପରି କିଏ ଅଛି ସଂସାରେ, ଧନ୍ୟ ଯିଏ ପ୍ରାଣ ଦିଏ ତାଙ୍କରି ସେବାରେ। ପିତାମାତା ସେବା, ପିତାମାତା ସେବା ଯେ କରେ ହେଳା, କୋଟି ତୀର୍ଥ ଦାନେ ନ ଯିବ କଳା। ବାପ ମାଙ୍କୁ ତୁ ହେଳା କରୁଛୁ, ସେବା ଦଉନୁ, ବହୁ ଯୋଉ ତୀର୍ଥ ଯାଉ, ତମକ ତୀର୍ଥ ତମକ ତୀର୍ଥ, ଏ ତୋର କିଛି ହବନି। ସେଇ କଳା ତୋ କଳା ମାନେ ତୋ ଯୋଉ ମଇଳା, ସେ କେବେ ଝଡ଼ିବନି। ଏଇଟା ଗୋଟେ ଉର୍ଦ୍ଦୁ ପଏଣ୍ଟ ଶୁଣନ୍ତୁ। ତୁ ଯାହା କର, ତୋ ବାପାଙ୍କ ଋଣ ସେ କେବେ ସୁଝି ପାରିବୁନି। ଏଇଟା ଉର୍ଦ୍ଦୁର ବାଣୀଟେ। ନିଜ ସ୍ୱଚର୍ମ ପାଦୁକା କରିନା ପ୍ରସ୍ତୁତ, ପିତା ମାତା ସେବା ଲାଗି କରିଲେ ପ୍ରସ୍ତୁତ, ତଥାପି ଋଣ ନ ତଥାପି ତାଙ୍କ ଋଣ ନ ପାରିବୁ ସୁଧି, ସୁଧି ଜନେ ଏହା ମନେ ରଖିଥବ ହେଲି। ନିଜ ଦେହରୁ ଚାମ ଉତୁରିକିନି ଯଦି ଗୋଟେ ପାଦୁକା ତୁ କରିଦେଲୁ, ଚପଲ ଗୋଟେ ଏମିତି କରିକିନି ବାପା ମାଙ୍କୁ ସେବା ଦେଲୁ, ତାହେଲେ ତାଙ୍କ ଋଣ ତୁ କସ୍ମିନ କାଳ ସୁଝି ପାରିବୁନି। ଏଇଟା ଉର୍ଦ୍ଦୁର ବାଣୀଟେ, ବସୁନ୍ଧରା ବାଣୀଟେ। ନିଜ ସ୍ୱଚର୍ମ ପାଦୁକା, ନିଜ ସ୍ୱଚର୍ମ ପାଦୁକା କରିନ ପ୍ରସ୍ତୁତ, ପିତାମାତା ସେବା ଲାଗି କରିଲେ ପ୍ରସ୍ତୁତ, ତଥାପି ତାଙ୍କ ଋଣ ନ ପାରିବ ସୁଧି, ସୁଧି ଜନ ଏହା ମନେ ରଖୁତ ହୁଏ। ମାନେ ଥରେ ବଶିଷ୍ଠଙ୍କୁ ଦଶରଥ ପଠିତ ବଶିଷ୍ଠଙ୍କ ଆଉ ବିଶ୍ୱାମିତ୍ରଙ୍କର ତତ୍ତ୍ୱାବଧାନରେ ତାଙ୍କ ପିଲାଙ୍କୁ ପଠେଇ ଦେଇଛନ୍ତି। ବେଳେ ତାପରେ ପିଲାମାନେ ସବୁ ତ ଠିକ ଅଛନ୍ତି ନ୍ୟାଚୁରାଲି, ସେ କଣ ଏଡ଼େ ବଡ ବିଜ୍ଞ ରାଜା ଦଶ ଦିଗକୁ ଜୟ କରୁଥିଲେ। ଅନୁଜ ଆଜ୍ଞା ସଙ୍ଗେ ଭୋଜନ କରିବା, ମାତୁ ପିତା ଗୁରୁ ଆଜ୍ଞା ଅନୁସାରେ। ରାମଚନ୍ଦ୍ର ଏଇଟା ଥିଲା, ସେ ଏକୁଟିଆ ଖାଉନଥିଲେ, ନିଜ ଅନୁଜ ମାନଙ୍କୁ ଡାକି ସେଇ ଅନୁଜ ସଖା ସଙ୍ଗ ଭୋଜନ କରିବା। ଅନୁଜ ହେଲା ସାନ ଭାଇ, ଆଉ ଯେଉଁମାନେ ସବୁ ଥିବେ ତାଙ୍କ ସାଙ୍ଗରେ ବସିକି ଏକାଠି ପ୍ରଭୁ ଖାଆନ୍ତି। କେମିତି ନା ମାତୁ ପିତା ଗୁରୁ ଆଜ୍ଞା ଅନୁସାରିଆ। ଯୋଉ ବନ୍ଧୁମାନଙ୍କୁ ଡାକି ଆଣିବେ, ଡାକି ଆଗ ବାପାଙ୍କୁ ପରମିଶନ ଦେବେ, ଗୁରୁକୁ ଉପଦେଶ ଦେବେ, ଆଜ୍ଞା ଅନୁସାରିଆ। ଥରେ ପଚାରିଦେଲେ ମହାରାଜ ଦଶରଥ ପଚାରିଦେଲେ ଭଗବାନ ବଶିଷ୍ଠଙ୍କୁ, ମୋ ପିଲାମାନେ ଠିକ ଅଛନ୍ତି ତ? ଆମକୁ ପଚାରୁଥିଲେ, ଆପଣ ଥରେ ପିଲାମାନେ କଣ କରୁছে ସକାଳୁ ଟିକେ ଉଠିକି ନଜର କରନ୍ତୁ। ଦଶରଥ ମହାରାଜା ସକାଳୁ ନଜର କରୁଛନ୍ତି, କଣ ଦେଖିଲେ? ପ୍ରାତଃ କାଳ ଉଠି ନରନାଥା, ପିତା ମାତା ଗୁରୁ ନୁଆଇଁ ମାଥା, ଆଶିଷ ମାଗି କରି ପୂଜା କାଜା, ଦେଖି ସନ୍ତୋଷ ହରଷ ମନ। ରାଜା ଆଉ ଖୁସି କୋଉ ନ ହବ କେମିତି? ଦେଖିଲେ କଣ? ପ୍ରାତଃ କାଳ ଉଠି ସକାଳୁ ନରନାଥ ରାମ ପ୍ରଭୁ ରାମଚନ୍ଦ୍ର ଉଠିଗଲେ, କଣ କଲେ? ପିତା ମାତା ଗୁରୁ ନୁଆଇଁ ମାଥା। ସେଇ କଥା ଆମେ ବାରମ୍ବାର ପରିଚୟ ହେଲା। ପିତା ମାତା ଗୁରୁ ନୁଆଇଁ ମାଥା, ବାପ ମା ଗୁରୁଙ୍କୁ ପୁରା ମୁଣ୍ଡିଆ ସାଷ୍ଟାଙ୍ଗ ପ୍ରଣାମ କରି ନୁଆଇଁ ମାଥା, ଆଶିଷ ମାଗି କରେ ପୁର କାଜା। ଖାଲି ମଥା ମାଗିଦେଲେନି, ବାପାଙ୍କ ଆଶିଷ ମାଗିଲେ, ବାପା କଣ କରିବି ଆଜି, ମୋର କଣ କରଣୀୟ? ବାପା ସବୁ ଉପଦେଶ ଦେବେ, ସେଇ ଅନୁସାରେ ତୁ କରିବୁ, ମନ ଇଚ୍ଛା କରିପାରିବୁ। ଆଶିଷ ମାଗି କରେ ପୂଜା କଲେ, ଦେଖି ବାପା କହିଲେ, ମୋ ପୁଅ ନିଶ୍ଚୟ ଭଲ ଭଲ, ଏଇଟା ତ ଭଲ ବାଟଟା, ଏଇ ମାତ୍ର ବାଟ, ଅନ୍ୟ ବାଟ ନାହିଁ। ପିତା ମାତା ଗୁରୁ ପ୍ରଭୁ କେ ବାଣୀ, ବିନହି ବିଚାର କରିଓ କରିଓ ଶୁଭଦାନୀ। ରାମଚନ୍ଦ୍ର ବାପ ମା ଗୁରୁଙ୍କ ବାଣୀ ବିଚାର କରିବା ତ ନାହିଁ, ସାଙ୍ଗେ ସାଙ୍ଗେ ତୁ ତାକୁ କହିଦେ। ତହି ସବୁ ଭାତି ପରମ ହିତକାରୀ, ଆଜ୍ଞା ଶ୍ରୀ ପର କାମ ତିଆରି। ତତେ କହୁଛି ଏଇଟା ମୋର ତୋର ଆଜ୍ଞା ହେଲା, ତୁ ବାପ ମା ପିଲାଙ୍କ କଥା ମାନିକି ଯଦି ଚାଲିବୁ, ତୋର ଗୋଡ଼ରେ କଣ୍ଟାଟିଏ ବାଜିବ। ଯେତେବେଳେ ପ୍ରଭୁ ଯାଉଛନ୍ତି ବନବାସ, ଦେଖନ୍ତୁ ମାନେ ପୁରୁଷୋତ୍ତମ ମା କୌଶଲ୍ୟା ଏକଦମ କାନ୍ଦିକି ଅସ୍ଥିର ହେଇ ପଡୁଛନ୍ତି। ତାଙ୍କୁ ବୁଝଉଛନ୍ତି, ମା ବ୍ୟସ୍ତ କାଇଁ ହଉଛୁ, ଶୁଣୁ ଜନନୀ, ଏଭଳିଆ ଆଖିରେ ଲୁହ ଚାଲି ଆସୁଛି। ପ୍ରକୃତରେ ଦେଖନ୍ତୁ କଣ ବାପ କଣ ମା, ଆମ ଆର୍ଯ୍ୟ ସଂସ୍କୃତିଟା କଣ ଦେଖନ୍ତୁ, ଆମେ ଆଜି ସଂସ୍କାରରେ ଆମେ ବଢିଛେ, ଆଜି ଆମେ କଣ କରିଛେ। ଶୁଣୁ ଜନନୀ ଶୋଇଛୁ ତ ବଡ ଭାଗି ସେ ପିଲା, ମା ତେ ଶୁଣ ବଡ ଭାଗ୍ୟବାନ ସେ ପିଲା, ମୁଁ ଆଜି ସୁଯୋଗ ପାଇଛି, ବାପା ବନବାସ କରିଛି ମୁଁ ଯିବା ପାଇଁ। ଶୁଣୁ ଜନନୀ ଶୋଇଛୁ ତ ଭାରି, ଯୋଉ ପିତୁ ମାତୁ ବଚନ ଅନୁରାଗୀ। ମୁଁ ଆଜି ବଡ ଭାଗ୍ୟବାନ ଯେ ବାପା କଥା କହିଛନ୍ତି 14 ବର୍ଷ ବଣକୁ ଯିବି, ଭରତ ରଜା ହବ। ମୁଁ କେତେ ଶୁଣି ଖୁସି ହଉଛି, ତାଙ୍କ କଥାଟା ମାନେ ମୋର କାମ। ଶୁଣୁ ଜନନୀ ଶୋଇଛୁ ତ ବଡ ଭାଗି, ଯୋଉ ପିତୁ ମାତୁ ବଚନ ଅନୁରାଗୀ, ତନୟ ମାତୁ ପିତୁ ତୋଷ ନିଆରା, ଦୁର୍ଲଭ ଜନନୀ, ଦୁର୍ଲଭ ଜନନୀ ସକଳ ସଂସାର। ସେ ପିଲା ମହାରାଜ ଦୁର୍ଲଭ, ଯିଏ ବାପ ମାଙ୍କ କଥା ମାନିକି ଚାଲେ, ଶୁଣୁ, ଏକଦମ ଦୁର୍ଲଭ। ସେମିତି ପିଲା ବାପା ମା ସବୁ ନଥାନ୍ତି। ରାମଚନ୍ଦ୍ର ଆଉ କାହିଁ? ଧନ୍ୟ ଜନମ, ଧନ୍ୟ ଜନମ ଜଗତ ତିଲ ତାସୁ, ପିତ ହିଁ ପ୍ରମାଦ ଚରିତ ଶୁଣୁ ଯାସୁ। ଚାରି ପଦାର୍ଥ ଧର୍ମ, ଅର୍ଥ, କାମ, ମୋକ୍ଷ। ଠାକୁର ଧର୍ମ, ଅର୍ଥ, କାମ, ମୋକ୍ଷ ମିଳେ ଅନିର୍ବାଣ। ଚାରି ପଦାର୍ଥ, ଚାରି ପଦାର୍ଥ କରତିଳ ତାକେ ପ୍ରିୟ ପିତୁମାତୁ ପ୍ରିୟ ସମାଜ। ବାପା ମାଙ୍କୁ ଯିଏ ଖୁସି କରିଦେଇ ପାରିଲା, ଧର୍ମ, ଅର୍ଥ, କାମ, ମୋକ୍ଷ ମିଳେ ଅନିର୍ବାଣ। ଯଦି ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ଆମେ ଚାହୁ, ଆମେ ନ ଚାହିଁଲେ ମଧ୍ୟ ସେ ଆସି ପହଞ୍ଚିବ ନା, ସେ ଆପଣ ସେବା କରିବ। ତେଣୁ ବାପ ମା ଯାଉ, ଗୋଟେ ସିରିଜ ଆଲୋଚନା ହେଇଗଲା କିଛି ଦିନ, 4 ଦିନ ଭଲ ଲାଗୁଛି। ସମସ୍ତେ ଜାଣିଲେ ଯେ ଠାକୁରଙ୍କର ବିଧିବିଧାନଟା ସବୁ ଜାଣିଲେ, ତାକୁ ପରିଚାଳନା ଆମର କାମ। ଆଉ ନହେଲେ ସେଟା ଆଉ ଏଇ ଶ୍ରଦ୍ଧାଚର୍ଯ୍ୟା ନାହିଁ, କିଛି ନାହିଁ, ପ୍ରକୃତି ଅନୁସରଣ ସ୍ୱାର୍ଥ ଘୁରିବାଟା ସୁଫଳ ଆଶା ନାହିଁ। দেবতার কাছে যে মাথা কুটি ফাঁকি দিয়ে বেড়াতে মাল দেবতাই তোর অতই বেকু ফাঁকি দেখে, ফাঁকি দেখে নয় সবাল। ঠিক হয়ে চল, ଇଷ୍ଟ ନିର୍ଦ୍ଦେଶ ପାଳନ କରି ଜୀବନଟା ତୋର ଭରି ଉଠୁ ସାର୍ଥକତା। ଠାକୁର ଜୀବନଟା ଭରି ଉଠୁ, ଏ ଠିକ। ନହେଲେ ଶ୍ରଦ୍ଧାଚର୍ଯ୍ୟା ନାହିଁ, କିଛି ନାହିଁ, କିଛି ଶ୍ରଦ୍ଧା ନାହିଁ, କିଛି ନାହିଁ, ଖାଲି ଏମିତି ଠାକୁର ମୁଣ୍ଡ ପିଟିଲେ କିଛି ଟିକେ, ଯଦି ଠାକୁର ଖୋସାମତରେ ଟିକେ ବିଚଳିତ ହେବେନି। ଯାହା ହଉ, ଆଉ ଜୟ ଗୁରୁ। ଆଲୋଚନା ସମାପ୍ତ ହେଲା। ଆପାତତଃ ମାନେ ଆର୍ଯ୍ୟ ସଂସ୍କୃତିର ଆଲୋଚନା କଲେ, ପରେ ପୁଣି କଣ ହବ ସେ। ଜୟ ଗୁରୁ।